ସମାଲୋଚନା କରିବାର ଗୋଟେ ତରିକା ମଧ୍ୟ ରହିଛି ଏବଂ ସମାଲୋଚନାକୁ ଯଦି ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ, ନିଶ୍ଚିତ ଭାବରେ ବିବାଦ ଆସିବ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ସେ ବିବାଦ ରାଜ୍ୟରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ଗଣମାଧ୍ୟମକୁ ତା ବାଟରେ ଯିବାକୁ ଦିଆଯିବ, ଗଣମାଧ୍ୟମ ତା କାର୍ଯ୍ୟ କରୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗଣମାଧ୍ୟମ ଗୋଟେ ଆୟୁଧ ହେବା ଉଚିତ ନୁହେଁ। ମୋ ହାତରେ ଗୋଟେ ଗଣମାଧ୍ୟମ ଅଛି, ମୁଁ ତାକୁ କାହା ବିରୁଦ୍ଧରେ ୟୁଟିଲାଇଜ୍ କରିବି, ସେଭଳି କାର୍ଯ୍ୟ ହେବା ଉଚିତ ନୁହେଁ। ତା ଗଣମାଧ୍ୟମ ଜନଗଣଙ୍କ ପାଇଁ ହେଇଛି, ଗଣଙ୍କର ମାଧ୍ୟମ, କୌଣସି ବ୍ୟକ୍ତିଙ୍କର ମାଧ୍ୟମ ନୁହେଁ। ଏବଂ ଏଇ ଯେଉଁ ଗଣମାଧ୍ୟମର କୁ ଗୋଟେ ଅସ୍ତ୍ର ଭାବରେ ଯେଉଁମାନେ ବ୍ୟବହାର କରିକି ରାଜନୀତି କରିବାକୁ ଚାହୁଁଛନ୍ତି, ଏଥିରୁ ମଧ୍ୟ ନିବୃତ୍ତ ରହିବା ଦରକାର। ସୌମ୍ୟବାବୁଙ୍କୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ ଅଧ୍ୟାୟଟି ସୃଷ୍ଟି ହେଇଛି, ଏ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି। ତ ନିଶ୍ଚିତ ଭାବରେ ସୌମ୍ୟବାବୁ କାହିଁକି ବିଜେଡ଼ି ଗଲେ ଏବଂ ଯେତେବେଳେ ସେ ଅନ୍ୟ ତା ପୂର୍ବରୁ ଦେଖିବେ, ସେ ବିଜେଡ଼ିର ଗୋଟେ ବଡ଼ ସମାଲୋଚକ ଥିଲେ, ସରକାରଙ୍କର ବଡ଼ ସମାଲୋଚକ ଥିଲେ ଏବଂ ଯେଉଁ ହିଣ୍ଟସ୍ ସେ ଆଗରୁ ଦେଇଥିଲେ, ସେଥିରେ ତାଙ୍କର ସରକାର ଯୋଗ ଦେବାର କୌଣସି ସମ୍ଭାବନା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯୋଗ ଦେଲେ, ସେ ତାଙ୍କର ବ୍ୟକ୍ତିଗତ ଫାଇଦା ପାଇଁ ଯୋଗ ଦେଇଥିଲେ ନା ସାମୂହିକ ଫାଇଦା ପାଇଁ ଯୋଗ ଦେଇଥିଲେ, ସେ ବାବଦରେ ମଧ୍ୟ ଗୋଟେ ସ୍ପଷ୍ଟିକରଣ ରଖିବା ଦରକାର। ଏବଂ ଏବେ ନା ଏବେ ସୌମ୍ୟବାବୁଙ୍କର ମୋହଭଙ୍ଗ ହେଇଛି, କାହିଁକି ମୋହଭଙ୍ଗ ହେଲା ସେ ବାବଦରେ ମଧ୍ୟ ଲୋକଙ୍କୁ କହିବା ଦରକାର। ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଥିଲେ ନା ରାଜ୍ୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ଆଗରୁ ଉଠାଉଥିଲେ, ଚିଟଫଣ୍ଡ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ଯେଉଁ ଆନ୍ଦୋଳନରେ ସେ ସାମିଲ ହେଇଥିଲେ, ସେ ବାବଦରେ ସେ ସରକାର କ'ଣ କଲେ, ସେ ବାବଦରେ ମଧ୍ୟ ଗୋଟେ କ୍ଲାରିଟି ରହିବା ଦରକାର। ତେଣୁ ଏଠି ଯେତେବେଳେ ତାଙ୍କର ବ୍ୟକ୍ତିଗତ ଫାଇଦା ହେଉନି ବା ବ୍ୟକ୍ତିଗତ କିଛି ଅସୁବିଧା ହେଉଛି, ତାକୁ ନେଇକି ଆମେ ଗୋଟେ ସାମୂହିକ ରୂପ ଦେବା, ସେ କଥାଟି ମଧ୍ୟ ହେବା ଉଚିତ ନୁହେଁ। ସରକାର ସେ ଥିଲେ କାହିଁକି ଏବଂ ବାହାର ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ତେଣୁ ଏ ବାବଦରେ ଯେଉଁ ବାତାବରଣଟି ବର୍ତ୍ତମାନ ସୃଷ୍ଟି ହେଇଛି, ଏ ଗୋଟେ ଭଲ ବାତାବରଣ ନୁହେଁ। ଏଥିରେ ମିଡ଼ିଆ ବର୍ତ୍ତମାନ ସବୁଠୁ ବଡ଼ ଗୋଟେ କାଠଗଡ଼ାକୁ ଚାଲି ଆସୁଛି। ରାଜନୈତିକ ବ୍ୟକ୍ତି ରାଜନୈତିକ ହଟଚମଟ ରହିବ ନିଶ୍ଚିତ ଭାବରେ, ରାଜନୀତିରେ ଏସବୁ ଚାଲେ, କିନ୍ତୁ ରାଜନୀତି ଭିତରେ ଯେଉଁ ମିଡ଼ିଆ ପଳେଇ ଆସୁଛି, ଇଏ ଗୋଟେ ମାନେ ଲୋକଙ୍କ ଭିତରେ ସବୁଠୁ ଆଲୋଚନାର ବିଷୟ ହେଇଛି। ରାଜନୀତି ଚାଲୁ, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲୁ, କିନ୍ତୁ ମିଡ଼ିଆକୁ ଏଥିରେ ସାମିଲ କରାନଯାଉ, ଅସ୍ତ୍ର କରାନଯାଉ।